ଥାନା ତେନ୍ତୁଳିପଦର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା 20 ବଖରାରୁ ଉର୍ଦ୍ଧ୍ୱ ଘର। ଅଗ୍ନିଶମ ବିଭାଗ ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚିବାରୁ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ଉତ୍ତେଜନା ଦେଖାଯାଇଥିଲା। ବିବାହ ପ୍ରସେସନ ବାଣରୁ ନିଆଁ ଲାଗିଥିବାର ସ୍ଥାନୀୟ ଅଞ୍ଚଳରେ ପ୍ରକାଶ କରିଛନ୍ତି ଏବଂ 9ଟି ପରିବାରର 20 ବଖରାରୁ ଉର୍ଦ୍ଧ୍ୱ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ପିନ୍ଧା ଲୁଗା ବ୍ୟତୀତ ଅନ୍ୟ କିଛି ସାମଗ୍ରୀ ଉଦ୍ଧାର କରିପାରିନାହାନ୍ତି ଗ୍ରାମବାସୀ। ଅଗ୍ନିକାଣ୍ଡରେ ଧାନ, ଚାଉଳ, ସୁନା, ରୂପା ଇତ୍ୟାଦି ପୋଡ଼ିଯାଇଥିବାର ସୂଚନା ମିଳିଛି। ଲକ୍ଷାଧିକ ଟଙ୍କାର ଅଧିକ ସମ୍ପତ୍ତି ନଷ୍ଟ ହୋଇଥିବାର ସୂଚନା ମିଳିଛି ଏବଂ ଅଗ୍ନିଶମ ପରିବାରଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଘର ଏବଂ ପ୍ରଧାନମନ୍ତ୍ରୀ ଘର ସମେତ ତୁରନ୍ତ ଖାଦ୍ୟ ସାମଗ୍ରୀ ଯୋଗାଇବା ସହିତ ପୋଡ଼ିଯାଇଥିବା ଗୃହ ଗୁଡ଼ିକୁ ତହସିଲ ପକ୍ଷରୁ ପାଲ ସାମଗ୍ରୀ ଯୋଗାଇ ଦେଲେ ଉପକୃତ ହେବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ଏଇଟା ତେନ୍ତୁଳିପତ୍ର। ଆମେ ଛକରେ ଥିଲୁ, ଗୋଟେ ବାହାଘର ପାର୍ଟି ଆସିଥିଲା। ସେ ବାଣ ତାକୁ ବାରମ୍ବାର ମନା କଲା ମଧ୍ୟ ଗଲା, ସେ ବାଣ ଫୁଟିଲା। ବାଣର ଝୋଲ ଆଡ଼ିକି ପଇଲା ଘର ଉପରେ। ଘର ଉପରେ ହେଲା ବେଳେ ସେଇ ଟାଇମ୍ରେ ପବନ ହେଲା। ପବନ ହେବା ଆମେ ହାତେଇ ପାଇଲୁନି। ଅତି କମରେ ଆମେ 17-18 ଘର ପୋଡ଼ି ପୁରା ସମ୍ପୂର୍ଣ୍ଣ ପୋଡ଼ିଗଲା। ଦମକଳ ଯେତେବେଳେ ଫୋନ୍ କଲୁ, ସେ କହିଲା ଦମକଳ ନାହିଁ, ସେ ହରଭଙ୍ଗାରୁ ଆସିବ। ତଥାପି 2 ଘଣ୍ଟା ପରେ ଆସିଲା ସେ ନିଆଁ।
ନିଆଁ ଲାଗିବା 2 ଘଣ୍ଟା ପରେ ପହଞ୍ଚିଲା, ଯାହାକୁ ନେଇକି ଉତ୍ତେଜନା ଜାରି ରହିଛି। ନିଆଁ ଲାଗିଲା କ'ଣ?
ଆଜ୍ଞା, 3:30, 3:30 ବେଳକୁ ନିଆଁ ଲାଗିଲା। ଆଉ ମୁଁ ତ ଘରେ ନଥିଲି, ମୁଁ କୋତିଲିସିଂହା ସ୍କୁଲକୁ ଯାଇଥିଲି। ଆସିଲା ବେଳେ କହୁଛନ୍ତି ଯେ ଦୋଳମୁଣ୍ଡି ବାହାଘରକୁ ଆସିଥିଲା ବାହାଘର, ସେଇଠି ବାଣ ଫୁଟେଇବାରେ ଲଗେଇ ଦେଇଛନ୍ତି। ସେଠୁ ଲାଗିଯାଇ ଆସିଲା ପରେ ଦେଖିଲା ବେଳକୁ ଆଉ କିଛି ନାହିଁ। ଆଉ ଫାୟାର ଷ୍ଟେସନକୁ ଫୋନ୍ କଲା ବେଳକୁ କହୁଛନ୍ତି ଯେ ଆଉ ଗାଡ଼ି ଏଠି ନାହିଁ, ପରେ ଯିବ।
କେତେ ଘଣ୍ଟା ବିଳମ୍ବରେ ପହଞ୍ଚିଲା ଫାୟାର ଗାଡ଼ି?
1.5-2 ଘଣ୍ଟା ଭିତରେ ପହଞ୍ଚିଲା।
ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚିଲା। କେତେ ଘର ପୋଡ଼ିଯାଇଛି ତଥାପି?
ଆମେ 3, 4, 7, 8, 7, 8 ଘର।
8 ଘର କେତେ ବଖରା ହବ? 20 ବଖରାଠୁ ଉର୍ଦ୍ଧ୍ୱ?
ଆଡ଼େ 2, 10, 20, 15 ବଖରା ଭଳିଆ ଆଉ।
ଛକକୁ ଗଲା ବେଳକୁ ବାଟୁମରା ପ୍ରଶ୍ନ ଭାଇ କହିଲା, ତମ ବାଟୁମରା ଦେଖ ଝିଅ ନିଆଁ ତୁଳସୀ ସୁତୁଲିର ନିଆଁ ଦେଖେଇଦେଲା। ମୁଇଁ କହିଲି, ଏଇ ଦେଇ ଭାଇ ଦେଖ। ଦେଖିଲା ବେଳକୁ ଚାଳ ଦେଖିଲି ଯେ ନିଆଁରୁ କୁହୁଳୁନି କି କିଛି ହଉନି। ଛକରୁ ଯାଇକି ନଉ ଟିକେ ଦେଖିଲା ବେଳକୁ ମୋ ଭାଇ ଘରେ ନିଆଁ ବାହାରି ସାରିଲାନି ଗୁହାଳେ। ମୁଇଁ ଛକରୁ ଧାଇଁ ଧାଇଁ ଆସୁ ଆସୁ ମୋ ଘରେ ନିଆଁ ନାଗି ଗଲା ଲୋ, ମୋର କିଛି ବାହାର କେହି ପାଇଲିନି।
କେତେ ବଖରା ପୋଡ଼ିଗଲା ମାଉସୀ ଆପଣଙ୍କର?
ମୋର 2 ବଖରା ପଡ଼ିଗଲା। ଗୁହାଳ ବଖରା ଦାଣ୍ଡ ପଟେ 2 ବଖରା, 4 ବଖରା ଲୋ ଭାଇ ଘରେ ଗୁହାଳ ସାଲା ସବୁ ଗଲା ଲୋ ପୋଡ଼ି।
ଖାଦ୍ୟ ଜିନିଷ କି ସବୁ ଜିନିଷ ପୋଡ଼ିଗଲା?
ସବୁ ମୋର କିଛି ଖଣ୍ଡେ ଆଣିନି, ମୋର ପିନ୍ଧିଲା ବସ୍ତ୍ର ଆଣିନି କି ଗୋଟେ ପିଢା ଆଣିନି କି ସୁନା ରୂପା ଆଣିନି, ସବୁ କାଗଜ ପତ୍ର ଗଲା ପୋଡ଼ି।